ସମସ୍ତଙ୍କୁ ନମସ୍କାର। I Hope ଆପଣମାନେ ଜିଡିର ଏକ୍ଜାମ ସମସ୍ତେ ପ୍ରାକ୍ଟିସ୍ କରୁଥିବେ, ନାଇଁ କି? ଆଜି ଆପଣମାନଙ୍କର ସେଟ୍ 2 ଅଛି। ଥରେ ଆପଣମାନେ ଗୋ ଥ୍ରୁ କରନ୍ତୁ, କାହାର କେତେଟା ଠିକ୍ ହେଉଛି ଏବଂ କିଏ କେମିତି କ'ଣ ପ୍ରିପାରେସନରେ ଅଛନ୍ତି ସମସ୍ତେ ଜାଣିପାରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ସ୍ପେଶାଲି ଓଡ଼ିଆରେ ଟାଇପିଂ କରି କୋଶ୍ଚିନ୍ ଆଣିଛି। ଭାରତର ସବୁଠାରୁ ବଡ଼ ମିଠା ପାଣି ହ୍ରଦ କୋଉଟା? ସାର୍, ଆମେ ଜାଣିଛୁ ଯଦି ଲାର୍ଜେଷ୍ଟ ବ୍ରେକିସ୍ ୱାଟର ପଚାରିଥାନ୍ତା, ଲୁଣି ପାଣି ହ୍ରଦ, ତାହେଲେ ଆମେମାନେ ଚିଲିକା ମାରିଥାନ୍ତୁ। କିନ୍ତୁ ବର୍ତ୍ତମାନ ହୁଲାର ଲେକ୍ ମାରିବା, କାହିଁକି ନା ମିଠା ପାଣି ହ୍ରଦ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବେ, ଅପରେସନ ଫ୍ଲଡ। ଅପରେସନ ଫ୍ଲଡ ଆପଣଙ୍କର କେଉଁଠି ସହିତ ସମ୍ପର୍କିତ କହିଲେ କିଏ ଜାଣିଛି? ନା ସାର୍, ଅପରେସନ ଫ୍ଲଡ ହେଉଛି ହ୍ୱାଇଟ୍ ରିଭଲ୍ୟୁସନ ସହିତ ସମ୍ପର୍କିତ, ଦୁଗ୍ଧ ଉତ୍ପାଦନ। ମନେ ରଖିଥିବେ ଆପଣମାନେ। ଏଟିଏମ୍ ର ଫୁଲ ଫର୍ମ କ'ଣ ସାର୍? ଏଟିଏମ୍ ର ଫୁଲ ଫର୍ମ ହେଉଛି ଅଟୋମେଟେଡ ଟେଲର ମେସିନ, ଯୋଉଟା କି ଅପସନ ନମ୍ବର 3 ରେ ଅଛି। ଠିକ ଅଛି, ସେସନକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥି ମଧ୍ୟରେ ମଧ୍ୟ ସେୟାର କରିଦେବେ କି ସାର୍ ଏଇଠି ବା ଆସ୍ପିରାଣ୍ଟ ଗାଇଡ ଓଡ଼ିଶାରେ ଡେଲି ରେଗୁଲାରଲି ଆପଣଙ୍କର ମକ୍ ଟେଷ୍ଟ ଆସିବ ପୁରା 50 ଦିନ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ ସରିନି। ମାନବ ଦେହରେ ଇନ୍ସୁଲିନ ସାର୍ କେଉଁ ଅଙ୍ଗ ଦ୍ୱାରା, ଆପଣ କେଉଁ ଅଙ୍ଗ ଦ୍ୱାରା ସ୍ରାବିତ ହୁଏ? ଏଇଟା ହେଉଛି ଆପଣଙ୍କର ପ୍ୟାନକ୍ରିଆସରେ ଇନ୍ସୁଲିନ। ଠିକ ଅଛି, ଇଏ ସେଟ୍ ଆପଣଙ୍କର ପୁରା ପ୍ରିଭିୟସ ଇୟର ଉଠିଛି, ଆଗରୁ କହିଦଉଛି। ଡୁରାଣ୍ଡ ସପ୍ ବା ଡୁରାଣ୍ଡ କପ୍ କେଉଁ ଖେଳ ସହିତ ଜଡ଼ିତ? ସାର୍, ଡୁରାଣ୍ଡ କହୁଛି ଆଉ ଆମର କ'ଣ ନା ସାର୍ ଫୁଟବଲ, ନାଇଁ କି? ଡୁରାଣ୍ଡ କଣ କହୁଛି କ'ଣ? ଫୁଟବଲ ଖେଳ ସହିତ ଜଡ଼ିତ। Okay, mission sorry missile man of India ଆମେ ଜାଣିଛୁ ସମସ୍ତେ ଏପିଜେ ଅବ୍ଦୁଲ କାଲାମ ସାହାବ, ନାଇଁ କି? Okay, green revolution father କିଏ ନା ସାର୍ ଇଏ ହେଉଛନ୍ତି ଆପଣଙ୍କର ଏମ.ଏସ୍. ସ୍ୱାମୀନାଥନ ସାହାବ, ନାଇଁ କି? ଯିବା, କୋଶ୍ଚିନ୍ ଲେଭେଲ କେମିତି ଅଛି ଦୟାକରି ମତେ କହିବେ। ନ୍ୟାସନାଲ ଫ୍ଲାଗ ଡିଜାଇନ କିଏ କରିଥିଲେ, କିଏ କହିପାରିବ? ନା ସାର୍, ତାଙ୍କ ନାଁ ହେଉଛି ପିଙ୍ଗଳି। କ'ଣ? ପିଙ୍ଗଳି ସାହାବ କରିଥିଲେ। ଭିଟାମିନ୍ ସି ର କେମିକାଲ ନେମ୍ କ'ଣ, କିଏ କହିପାରିବ ସାର୍? ତା ନାଁ ହେଉଛି ଏସ୍କର୍ବିକ ଏସିଡ। ଏବଂ ଭିଟାମିନ୍ ସି ଦୋଷରୁ କୋଉ ରୋଗ ହୁଏ କ'ଣ ଆପଣମାନେ ତ କହିପାରିବେ କି କୁହନ୍ତୁ? ଆଚ୍ଛା, ଲୋକସଭାର ମ୍ୟାକ୍ସିମମ୍ ବା ଷ୍ଟ୍ରେନ୍ଥ କେତେ ସାର୍? ଭାରତୀୟ ଯୋଉ ଲୋକସଭା ଅଛି ତାର ହେଉଛି 552 ଗୋଟି, ଆପଣମାନେ ସମସ୍ତେ ଜାଣିଥିବେ। 11 ନମ୍ବର କ୍ୱେଶ୍ଚିନ୍ କରନ୍ତୁ, ପୁରା ଡାଇରେକ୍ଟ ସେମ୍ କ୍ୱେଶ୍ଚିନ୍ ଅଛି। କାଲି ଗୋଟେ କ୍ୱେଶ୍ଚିନ୍ ଏମିତିଆ କରିଥିଲି ମୁଁ। ଯେତେବେଳେ ଆପଣଙ୍କର ଏ ବି ସେମ୍ ଥିବ, ଦେଖନ୍ତୁ ଇଏ ହେଉଛି ଏ, ଏ ର ମୂଲ୍ୟ ବି 40, ଇଏ ହେଉଛି ଆପଣଙ୍କର ବି ର ମୂଲ୍ୟ ବି 40, ବା ଏଟା ବି ଆପଣମାନେ ଏ ହିଁ ଧରିପାରିବେ, କାହିଁକିନା 40 40 ଅଛି। ଗୋଟେ ସଂଖ୍ୟା 40% ବଢିଲା, ପରେ 40% କମିଲା। ସାର୍, ମୁଁ ଆପଣଙ୍କୁ କହିଥିଲି ଟ୍ରିକ୍ କ'ଣ ଆର, ଯେତେବେଳେ ଦିଟା ସଂଖ୍ୟା ସେମ୍ ଥିବ ଏ ର ସ୍କୋୟାର ଡିଭାଇଡ ବାଇ ଏ 100 କରିଦେବେ। ଏ ହଉଛି କେତେ ନା ସାର୍ 40 ର ସ୍କୋୟାର ଡିଭାଇଡ ବାଇ 100, 1600, 40 40 କେତେ ନା 1600 ବାଇ 100। ଦିଟା ଶୂନ କାଟନ୍ତୁ, କେତେ ହଉଛି ନା 16 ମାରିକି ପଳେଇବେ। ଏଟା ହଉଛି ଲସ୍ ଆପଣଙ୍କର 16% ହବ, ସମସ୍ତେ ମନେ ରଖିଥିବେ। ଯେତେବେଳେ ଆପଣ ଡବଲ ଏ ଯେତେବେଳେ ସମାନ ଥିବ 16 ପାଇଁ ଲସ୍ ହବ। ଆଚ୍ଛା, ଦୁଇଟି ସଂଖ୍ୟାର ଅନୁପାତ ହଉଛି 57, କେତେ ସାର୍? ଓକେ, ତାଙ୍କର ଏଲସିଏମ ହଉଛି 420। ଦୁଇଟି ସଂଖ୍ୟା କିଏ କିଏ ହେବେ ସାର୍? କ'ଣ କରି 57 ହଉଛି ଯଦି କ'ଣ ଅନୁପାତ 5 ଗୁଣନ 7 କରିଦେବି, 5 ସତା 35, 35ର ଭ୍ୟାଲୁ ହଉଛି କେତେ ନା ସାର୍ 420 ସହିତ ସମାନ, ତ କାଟି ଦିଅନ୍ତୁ କେତେ ହଉଛି? 35 କାଟିଲେ କେତେ ହବ ସାର୍? 35 କେ 35, ତାପରେ କ'ଣ ହବ କୁହନ୍ତୁ ଫଟାଫଟ। ନା ସାର୍ 35 କେତେ କରିବେ, 2 କଟିବ କି? ଦେଖିଲେ ଫଟାଫଟ, 35 କେ 35, 35 ଦୁନେଇ କଟିଯିବ ନାଇଁ କି? କେତେ ହଉଛି କୁହନ୍ତୁ? 12 ପଞ୍ଚା 60, 12 ସତା 56, 56 ଗଧ କୋଉଠିକାର 84 ନାଇଁ କି? 60 ରେସିଓ 84 ହବ, ବା ଗୋଟେ ସଂଖ୍ୟା ଆଉ 60 ଆଉ ଗୋଟେ ସଂଖ୍ୟା ଆଉ 84। କେତେ ଅଛି ଦେଖିଲେ ଅପସନ ନମ୍ବର କେତେ? ଦେଖନ୍ତୁ ଏଠି ଅଛି 60 84, ଅପସନ ନମ୍ବର ବି ଅଛି ନାଇଁ କି? ମାରିଦେଇ ପଳେଇବେ, ଠିକ ଅଛି। ଆଚ୍ଛା, ଗୋଟିଏ ଧନ ବା ମୂଳଧନ, ଆକ୍ଚୁଆଲି ଏଇଟା ଗୋଟିଏ ଧନ ଲେଖିଛି, ମୂଳଧନ 5 ବର୍ଷରେ ସରଳ ସୁଧରେ ନିଜର 3/2 ଗୁଣା ହେବ, ମାନେ 2 ଭାଗ ହେଉଛି ଆପଣଙ୍କର ମୂଳଧନ, ଲାଭ ହେଉଛି 3। ବାର୍ଷିକ ସୁଧହାର କେତେ ଆମେ କେମିତି ଜାଣିବା? ଆମେ ଜାଣି ସାର୍ ଏସା ହେଉଛି ସରଳ ସୁଧ ମାନେ ହେଉଛି SI, simple interest is equal to P ଗୁଣନ ଟି ଗୁଣନ ଆର୍ କରିଦେବା। ପି ବାଇ 100, ପି ଦେଇଛି, ପି ଆମକୁ ଦେଇନି କିଛି, ଛାଡ଼ିଦେବା। ସାର୍ ଟି ଟାଇମ୍ ଦେଇଛି, ଟାଇମ୍ ଦେଇଛି 5 ବର୍ଷ, ଗୁଣନ ଆର୍ ବାଇ 100 is equal to କ'ଣ କରିବା ବର୍ତ୍ତମାନ କୁହନ୍ତୁ? 3/2 ଦେଇଛି, ତ ଆମେମାନେ କରିପାରିବା, ସରି କ'ଣ କରିବା କୁହନ୍ତୁ ସାର୍? ଆମେମାନେ ଡାଇରେକ୍ଟଲି ଓକେ 1/2 କରିପାରିବା ନା କେବଳ ପି ବାଇ 2 କରିବା? କାହିଁକିନା ପି ତ ଦେଇଦେଇଛି 2 ନା ଏଇଠି, ପି ବାଇ 2 କରିପାରିବା। କ୍ରସ୍ ମଲ୍ଟିପ୍ଲିକେସନ କଲେ, କ୍ରସ୍ ମଲ୍ଟିପ୍ଲିକେସନ କରିବା ପୂର୍ବରୁ ଦେଖନ୍ତୁ ପି ଆର୍ ବାଇ 5 ବାଇ 100 is equal to P by 2 ଏଇଠି ହେଉଛି। କ୍ରସ୍ ମଲ୍ଟିପ୍ଲିକେସନ କରନ୍ତୁ କେତେ ହେଉଛି? 5 ଦୁନେ 10, ପି ହେଉଛି 100 କେ 100, କେତେ ହେଉଛି? 10 ଦଶ 100, ତ 10% ସୁଧ ଏ ମାରିକି ଯିବେ। ଠିକ ଅଛି, କଲେ 14 ନମ୍ବର କ୍ୱେଶ୍ଚିନ୍ କଲେ, ବହୁତ ବଢିଆ କ୍ୱେଶ୍ଚିନ୍ ଦେଇଛି, ଲେଟେଷ୍ଟ କ୍ୱେଶ୍ଚିନ୍ ଇଏ ଆପଣଙ୍କର ପଚାରିଥିଲା। ଦେଖନ୍ତୁ ଯେତେବେଳେ ଆପଣଙ୍କର ଏମିତି କ୍ୱେଶ୍ଚିନ୍ କିଛି ଦେଖିବା ପାଇଁ ପାଇବେ କ'ଣ କରିବେ? ଆର ସୂତ୍ର କ'ଣ ସାର୍? ସୂତ୍ର ହେଉଛି ଲେଖନ୍ତୁ ଆପଣମାନେ, ଏ ର ରୁଟ୍ ଓଭର ଗୁଣନ ବି ର root over is equal to A B ର ରୁଟ୍ ଓଭର। ତ ଆପଣଙ୍କର ଏ ର ରୁଟ୍ ଓଭର ଦେଇଛି ଅଲରେଡି 9, ବି ର ରୁଟ୍ ଓଭର ଯଦି 4, କେତେ? 9 ଚଉ ସାର୍ 36। 36ରେ ଶୂନ କେଇଟା ହବ କୁହନ୍ତୁ ଫଟାଫଟ। ନା ସାର୍, ଆପଣଙ୍କର ହବ କେତେଟା ନା 1, 2, 3, 4, ଏଇଠି ହେଉଛି 2। ତ ଡାଇରେକ୍ଟଲି କେତେଟା ହବ ଗୁଣି ଦିଅନ୍ତୁ, ହବ ଆପଣଙ୍କର 0.0000ର 36ର root over. Sir, root over ମାନେ ହଟେଇ ଦେବା, କେତେ ହବ କୁହନ୍ତୁ ଫଟାଫଟ। ଆପଣମାନେ ଜାଣିଛନ୍ତି 636, 6ରେ କେତେଟା ଜିରୋ ହବ? ଚାରିଟା ଜିରୋ ଅଛି, ଦୁଇଟା ଜିରୋ ରହିବ, ଗୋଟେ ଜିରୋ। କେତେ ହଉଛି? 0.006, ଯୋଉଟା କି ଆପଣଙ୍କର ଅପସନ ନମ୍ବର ଏ ଅଛି। ଆପଣମାନେ ମାରିକି ସିଧା ପଳେଇବେ, କିଛି ଆଉ ଭାବିବାର ନାହିଁ, ନାଇଁ କି? ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15। ଗୋଟେ ସଂଖ୍ୟା 35% is equal to କେତେ ହେଉଛି ନା 560 ହେଲେ ସେ ସଂଖ୍ୟାଟା କେତେ? କେମିତି କରିବେ ସାର୍? 35% ବାଇ 100 ଗୁଣନ ଏକ୍ସ ର ମୂଲ୍ୟ ହେଉଛି 560। ଏହା ତ ଦେଇଛି, ଏକ୍ସ ଆମେ ବାହାର କରିବା। ତାମାନେ ଏକ୍ସ is equal to 560 ଗୁଣନ 100 ଡିଭାଇଡ ବାଇ 35। କ୍ଲିୟର? ଯଦି ଆପଣମାନେ କାଟିବେ, କଟାକଟି କରିବେ, ବର୍ତ୍ତମାନ କାଟନ୍ତୁ, କାଟନ୍ତୁ। କେତେ କାଟିବେ? 5 ସତା 35, ଏଠି କାଟିବେ 20, 50, 100। କ୍ଲିୟର? କାଟିବେ ଫଟାଫଟ। ଏଟା ହେଉଛି କ'ଣ? 56। ଓକେ, 7 ଅଷ୍ଟା 56, ଇଏ ହେଉଛି 80, 20 କେତେ? 8 16, ମାନେ 00 16ରେ 00 1600। ସଂଖ୍ୟାଟା ହେଉଛି 1600। ବହି ମାରିଦେଇ ପଳେଇବେ। କୋଶ୍ଚିନ୍ସ ଆପଣଙ୍କର ଲେଭେଲ କେମିତି ଅଛି, ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସେଇ ହିସାବରେ ଆପଣଙ୍କ ଲେଭେଲ ଅପ୍ କରିବି କିମ୍ବା ଡାଉନ୍ କରିବି, ସେ ବିଷୟରେ ଚିନ୍ତା କରିବି। କାହାର କେତେ ମାର୍କ ରହୁଛି ଜଣେଇବେ। 20% ଏବଂ 25%ର ସମତୁଲ୍ୟ ସରଳ ସାଧାରଣ ଆଭରେଜ କେତେ ପଚାରିଛି। ତ 20% 25% ମାନେ ହେଉଛି 20 ପ୍ଲସ୍ 25 is equal to 45। କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା, ବାଇ 2 କେତେ ହବ ସାର୍ କୁହନ୍ତୁ? 22 ବାଇ 5 ମାରିକି ପଳେଇବେ, ନାଇଁ କି? ତାପରେ ଦେଖିଲେ ଦେଇଛି 1ର ପାୱାର 2 ପ୍ଲସ୍ 2ର ପାୱାର 2 ପ୍ଲସ୍ 2ର 3 ପାୱାର 2, ଯଦି ଏମିତି ଦେଇଥିବ 10ର ପାୱାର 2 ପର୍ଯ୍ୟନ୍ତ, କ'ଣ କରିବେ ସାର୍? ୟାର ଟ୍ରିକ୍ କ'ଣ ଅଛି ଲେଖିବେ। ଏନ୍ ପ୍ଲସ୍ 1, ପୁଣି ବ୍ରାକେଟ୍ ଦେବେ କ'ଣ? 2 n plus 1 divide by 6 କରିଦେବେ। ବୁଝିପାରିଲେ? ୟାର ହେଉଛି ଟ୍ରିକ୍। ତ ଏନ୍ ର ମୂଲ୍ୟ ଆପଣମାନେ 10 ନେବେ, ଲାଷ୍ଟ ଦେଇଛି 10, ଏନ୍ is equal to 10। ତ କ'ଣ କରିବା ସାର୍? ଗୁଣାଣ କରନ୍ତୁ। ତ 10, ଦେନ୍ ଏନ୍ ର ମୂଲ୍ୟ ଆପଣଙ୍କର, ରୁହନ୍ତୁ, ଡାଇରେକ୍ଟ କରିଦେଉଛି ମୁଁ। 10 ଗୁଣନ 1 ଗୁଣ ପ୍ଲସ୍ ପ୍ଲସ୍ 1, 10 ଗୁଣନ 1 ପ୍ଲସ୍ 1, ତ କେତେ ହବ ଏଟା? ଇଏ ଗୋଟେ ବ୍ରାକେଟ୍ ରହିବ, ଇଏ ଗୋଟେ ବ୍ରାକେଟ୍ କେତେ ରହିବ ନା 10 ଗୁଣନ 2 ପ୍ଲସ୍ 1 ଡିଭାଇଡ୍ ବାଇ 6। ତ 10 କେ 10, 10 1 11, ନାଇଁ କି ସାର୍? କେତେ ହେଉଛି ନା 10 ଗୁଣନ 11 ଗୁଣନ 21 ଡିଭାଇଡ୍ ବାଇ 6। ତ କେତେ ହେଲା କୁହନ୍ତୁ ଫଟାଫଟ। କେତେ ହେଉଛି? 11 ଦଶ ହେଉଛି 110, 21 ଗୁଣିଲେ କେତେ ହବ ଫଟାଫଟ ଜାଣିଛନ୍ତି ସାର୍? ହବ 6, ଦେନ୍ ଆପଣଙ୍କର 132 ଡିଭାଇଡ୍ ବାଇ 6 କରିବେ, କଟାକଟି କରିଦେବେ। କେତେ ହେଉଛି ସାର୍? 6 3 18 ଆପଣ ଦେବେ ଏଇଠି, ଦେନ୍ 6 ଅଷ୍ଟା ଦେବେ, 848 ଦେବେ, ଦେନ୍ ଆପଣଙ୍କର ରହିବ 5, ଦେନ୍ 5। କେତେ ହେଉଛି କୁହନ୍ତୁ? 385 ଆପଣମାନେ ମାରିକି ଯିବେ, ଯୋଉଟାକି ଅପସନ୍ ନମ୍ବର ବି ଅଛି, ନାଇଁ କି? କରିକି ଯିବେ ଫଟାଫଟ। ଗୋଟିଏ ଘନର ପାର୍ଶ୍ୱ ଦେଇଛି 10 ସେମି, ତାର ଟୋଟାଲ ସର୍ଫେସ୍ ଏରିଆ ବା TSA କେତେ ଅଛି? ତ ଘନର ସୂତ୍ର କ'ଣ ସାର୍? ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ରେଗୁଲାରଲି କରୁଛି। ଯେତେବେଳେ TSA ପଚାରିବ ଘନର, ତ ସାର୍ 6 ଇଣ୍ଟୁ ସାଇଡ୍ର ସ୍କୋୟାର କରିବେ ଆପଣମାନେ। ତ 6 ଦେବେ ସାର୍, ସାଇଡ୍ ଦେଇଛି କେତେ ନା ସାର୍ 10ର ସ୍କୋୟାର। ତ ସାର୍ 6 ଗୁଣନ 100 is equal to 6 10, okay, 100 6 600 semi square ମାରିକି ଯିବେ। କେବଳ ସୂତ୍ର ପକେଇବେ, ଫଟାଫଟ କରିବେ, ଆଉ କିଛି ନାହିଁ ଏଥିରେ। ବୁଝିପାରିଲେ? ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ ଦେଖିବା ପାଇଁ ମିଳିବ, ତ ହୁସିଆର ଥିବେ ଟିକେ। ଗୋଟିଏ ଆୟତର ଲମ୍ବ ଦେଇଛି 20 ସେମି, ପ୍ରସ୍ଥ ଦେଇଛି 14 ସେମି, ତାର ଏରିଆ ଓ ପରିମିଟର ଦିଟାକ ଆପଣମାନେ ବାହାର କରିବେ। ଆୟତର ଦେଇଛି, ତ ମତେ ବର୍ତ୍ତମାନ କୁହନ୍ତୁ ସାର୍, ଏରିଆ ଅଫ ରେକ୍ଟାଙ୍ଗଲ କେତେ ହବ? ନା ସାର୍, ଏରିଆ ଅଫ ରେକ୍ଟାଙ୍ଗଲ ବା ଏରିଆ ବାହାର କରିବା ପାଇଁ କ'ଣ କରିବେ ସାର୍? ସୂତ୍ର ହଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍, ବୁଝିଲେ କି? ଏରିଆ କେତେ ହବ ସାର୍? ନା ସାର୍, 20 ଗୁଣନ 14 କେତେ ହଉଛି ସାର୍? 14 ଦୁଣ 28 ବା 280 ସେଣ୍ଟିମିଟର ହବ। ଠିକ ଅଛି। ତାପରେ ପରିମିଟର ବାହାର କରିବେ ଆପଣମାନେ। ପରିମିଟର ପାଇଁ ସାର୍ ସୂତ୍ର କ'ଣ? ନା ପରିମିଟର ପାଇଁ ସୂତ୍ର ହଉଛି, ଲେଖିବେ ଆପଣମାନେ, 2 ଇଣ୍ଟୁ ଲେନ୍ଥ ପ୍ଲସ୍ ବ୍ରେଥ୍। ଏଇଟା ହଉଛି ପରିମିଟର ପାଇଁ ସୂତ୍ର। ତ କ'ଣ କରିବା ସାର୍? 2 ବସେଇଦେବା, ଗୁଣନ 20 ପ୍ଲସ୍ 14। 20 14 କେତେ ହଉଛି ନା ସାର୍, 20 14 ହବ ଆପଣଙ୍କର 34, ନାଇଁ କି? 2 ଗୁଣନ 34 କେତେ ହବ?
କେତେ ହବ କୁହନ୍ତୁ ଫଟାଫଟ? 14 ଦୁନେ 68। ଓକେ, ଇଏ ହେଇଗଲା ଆପଣଙ୍କର ପରିମିଟର, ଇଏ ହେଇଗଲା ଆପଣଙ୍କର ଏରିଆ। ତ ଏରିଆ କେତେ ବାହାରିଲା? 280, ପରିମିଟର ହେଲା 68, ନାଇଁ କି? 280, 68, ଏକ ଅଛି, ମାରି ପଳେଇବେ। କ୍ଲିୟର? ଦେଖିଲେ 20 ନମ୍ବର, ଗୋଟେ ସିଲିଣ୍ଡରର ଉଚ୍ଚତା ହେଉଛି 14 ସେମି ଏବଂ ଆଧାରର ଅର୍ଦ୍ଧବ୍ୟାସ ହେଉଛି 14 ସେମି, ବା ଏଟା ବ୍ୟାସ ଆକ୍ଚୁଆଲି, ଅର୍ଦ୍ଧବ୍ୟାସ ନୁହେଁ, ବ୍ୟାସ, ବୁଝିଲେ, ରେଡିୟସ୍ ଦେଇଛି। ତାର କର୍ଭଡ ସର୍ଫେସ୍ ଏରିଆ କେତେ? ସାର୍, ସିଲିଣ୍ଡରର ଉଚ୍ଚତା ହେଉଛି କେତେ? 14 ସେମି। ତ ଆମେ କ'ଣ କରିବା ବର୍ତ୍ତମାନ କୁହନ୍ତୁ? ଆପଣଙ୍କର ଦେଇଛି, ଓକେ, କର୍ଭ ସର୍ଫେସ୍ ଏରିଆ ମାନେ ହେଉଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ଲେଖନ୍ତୁ, 2 ପାଇ ଆର୍ ଏଚ୍। ଓକେ, ତ ବର୍ତ୍ତମାନ କ'ଣ କରିବା? ଆର୍ ଦେଇଦେଇଛି ଆପଣଙ୍କର କେତେ ନା 7 ସେମି, ଏଚ୍ ଦେଇଦେଇଛି, ହାଇଟ୍ ଦେଇଦେଇଛି 14। ବସାନ୍ତୁ ଫଟାଫଟ, 2 ବସେଇବେ, ପାଇର ମୂଲ୍ୟ ରଖିବେ, ଦେନ୍ ଆପଣଙ୍କର 7 ଗୁଣନ 7 ଗୁଣନ 14, ନାଇଁ କି? କେତେ ହବ କୁହନ୍ତୁ? ଓକେ, ଆପଣଙ୍କର ହବ କେତେ ନା, ଓକେ, 196, 196। ପାଇର ମୂଲ୍ୟ ବସେଇଦେବେ, 22 ବାଇ 7। ତ ଆପଣମାନେ କୁହନ୍ତୁ, ଯଦି କଟିବ ତ ଭଲ କଥା, ନ କଟିବ 22 ବାଇ 7ର ମୂଲ୍ୟ ସମସ୍ତେ ମନେ ରଖିଥିବେ, ହବ ଆପଣଙ୍କର କେତେ ନା ସାର୍ 1416.75। ଏଇଟା ହେଉଛି 22 ବାଇ 7ର ମୂଲ୍ୟ। ଯେତେବେଳେ ଆପଣଙ୍କୁ ଡିଭାଇଡ୍ କରିବେ ତ ବାହାରି ପଡ଼ିଲା 196ରେ 1416.7କୁ ଗୁଣି ଦିଅନ୍ତୁ, କେତେ ରହିଲା ସାର୍? ଯେତେବେଳେ ଆପଣମାନେ ଗୁଣିବେ, ଆନ୍ସର ହେଉଛି କେତେ ନା ସାର୍ 1, ଦେନ୍ ଆପଣଙ୍କର 615.75 ବା ଆପଣଙ୍କର 616 ମାରିଦେଇ ପଳେଇବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା 615 ମାରିଛି ତ ଆପଣମାନେ, ନାଇଁ କି, ସାଇଡ଼ଟା ମାରିଦେଇ ପଳେଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଟା ଆପଣଙ୍କର ଆଇଲା ରିଜନିଂର କୋଶ୍ଚିନ୍, ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ। କହୁଛି ଗୋଟେ କିଛି ଲାଙ୍ଗୁଏଜରେ ରାଜୁକୁ ଲେଖିଛି କେତେ? RAJ କୁ ଲେଖିଛି WFOZ। ଦେନ୍ ସିମିଲାରଲି ସୀତାକୁ ଲେଖିଛି ମନୁ, ସୀତାକୁ ଲେଖିଛି କ'ଣ କୁହନ୍ତୁ? କିଛି ଲେଖିଛି ଗୋଟେ, ନାଇଁ କି? ତ ମନୁକୁ ଆପଣମାନେ କେମିତି ଲେଖିବେ? ମନୁକୁ ଦେଖନ୍ତୁ ଫଟାଫଟ, ମନୁକୁ ଆଗେ ରାଜୁ ସହିତ ଆପଣମାନେ ମିଶେଇବେ। ଏଇଟା କେମିତି କରିଛି? ଆର୍ ର କେତେ ପ୍ଲସ୍ କଲେ ସାର୍ ଡବ୍ଲ୍ୟୁ ଯାକେ ଆମେ ଯାଇପାରିବା କୁହନ୍ତୁ ଫଟାଫଟ? ନା ସାର୍, ଆର୍ ର ଯଦି ଆମେ ମାନେ ପ୍ଲସ୍ 5 କରିବା, ତାହେଲେ ଡବ୍ଲ୍ୟୁ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଦେନ୍ ଏ ର 5 ପ୍ଲସ୍ ହେଉଛି କେତେ ନା ଏଫ୍, ଜେ ର ପ୍ଲସ୍ 5, you ର ପ୍ଲସ୍ 5, ତାମାନେ ପ୍ଲସ୍ 5 କରି କରି ଯାଇଛି। ତ ମନୁ ଦେଇଛି, ମନୁ ପ୍ଲସ୍ 5 ସାର୍ କେତେ ହବ? ସାର୍, ମନୁ ପ୍ଲସ୍ 5 ଆମେ ଜାଣିଛୁ, ଏମ୍ ଏ ପରେ ଏମ୍ ଏ ପ୍ଲସ୍ 5 କଲେ ଆପଣମାନେ ଆର୍ ପାଖରେ ଯାଇ ପହଞ୍ଚିଯିବେ। ସିମିଲାରଲି ଓ ପ୍ଲସ୍ 5 ଯଦି ଆପଣମାନେ କରିବେ, କେତେରେ ପହଞ୍ଚିବେ ନା ସାର୍ ଟି ପାଖରେ ପହଞ୍ଚିବେ। ଆର୍ ଟି, ଆର୍ ଟି ଅଛି, ଆର୍ ଟି ଗୋଟେରେ ଅଛି, ଏଠାରେ ନାହିଁ, ତ ଗୋଟେ ମାରି ପଳେଇବେ ଏଇଟା, ଆଉ କିଛି ନାହିଁ। ଟିକେ ହିଣ୍ଟସ୍ ଦରକାର ଅଛି ଆପଣଙ୍କୁ, ନାଇଁ କି? ଦେଖିଲେ, ଇଏ ବଢିଆ କରିଦେଇଛି। କମ୍ବିନେସନ ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଡାଇରେକ୍ଟଲି କହୁଛି, ହେଉଛି ଆପଣଙ୍କର ପରୀକ୍ଷାର କୋଶ୍ଚିନ୍ସ, ତ ଏମିତିଆ ଡାଇରେକ୍ଟଲି କୋଶ୍ଚିନ୍ ପାଇଯିବେ ଆପଣମାନେ ସେଟ୍ରେ। ଏନ୍କେ ଯେତେବେଳେ ଏମିତିଆ ଦେବ, ଆପଣମାନେ ପ୍ରଥମେ ନମ୍ବର ଗଣିଦେବେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15ଟା ନମ୍ବର ଗଣିଦେଲେ। ତାପରେ କ'ଣ କରିବେ ଦେଖନ୍ତୁ, କେମିତି ଗଣି ଦେଖୁନାହାନ୍ତି। ଯଦି ଆପଣମାନେ ଦେଖିବେ, ପାଟର୍ନ ବନେଇଦେବେ ପାଞ୍ଚ ପାଞ୍ଚଟା, 1, 2, 3, 4, 5, 1, 2, 3, 4, 5, ଦେନ୍ ଇଏ ସରି ଚାରିଟା ହେଲା, ଇଏ ହେଉଛି 4, 5, ଦେନ୍ ଇଏ ପାଞ୍ଚଟା। ତ କ'ଣ କରୁଛି, ଯଦି ଆପଣମାନେ NOKDT କରିବେ, NOKDT, then NOKDT, NOK, okay, NOK, ତ କ'ଣ ରହିଲା ସାର୍? ODDNOK। ଦେଖିଲେ, ODDNOK ମାରି ପଳେଇବେ। ବୁଝିପାରିଲେ? କୋଶ୍ଚିନ୍ସ ଯାହାକୁ ବି ଲାଗୁଥିବ ଜଲ୍ଦି ଜଲ୍ଦି କରୁଛି ମୁଁ, ଦୟାକରି ଆପଣମାନେ କ'ଣ କରିବେ ନା ଟିକେ ପଜ୍ କରିଦେବେ, ଦେଖିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 23, ଏଟା ଆପଣଙ୍କୁ ଦେଇଛି, ଏ ଦିଟା ଏଗୁଡ଼ା ଯେମିତି ହେଇଛି, ଏଟା ଯେମିତି ହେଇଛି, ଆପଣମାନେ ଏଟାକୁ ସେମିତି ହିଁ ଠିକ କରିବେ। ତ ଗୋଟେ କମନ ଯଦି ଆପଣ ଦେଖିପାରୁଥିବେ, ଏଇଠି 38 ଦେଇଛି, 38 ଦେଇଛି, ତଳେ ଆପଣମାନେ 38 ମାରି ପଳେଇଯିବେ କି? କିଛି ଅସୁବିଧା ଅଛି କି? ମତେ ଦୟାକରି 23 ନମ୍ବର କ୍ୱେଶ୍ଚିନ୍ଟା ଆପଣଙ୍କୁ ରହିଛି, କାଲକୁଲେସନ କରି କହିବେ କ'ଣ କେତେ ବାହାରିଲା, ଯଦି ଆପଣମାନେ ପ୍ରକୃତରେ ପ୍ରିପାରେସନ କରିଛନ୍ତି ତ। ଯଦି କରିନାହାନ୍ତି ତ ଛାଡ଼ି ଦେଇ ପଳେଇଛି, ମୁଁ ଜାଣିଛି। କ'ଣ କହୁଛି? ଚାରିଟା ଲେଟର ଦେଇଛି, କ୍ଲଷ୍ଟର ଚାରିଟା ଦେଇଛି। ଦେଖନ୍ତୁ କ'ଣ କହୁଛି, କୋଉଟା ଅଡ୍ ୱାନ୍ ଆଉଟ୍, ମାନେ କୋଉଟା ସମାନ ନୁହଁ। ଓକେ, ପ୍ରଥମ ଦେଖିଲେ କ'ଣ କ'ଣ ଏଥିରେ ହେଇଛି ଦେଖିବା କୁହନ୍ତୁ। ଯଦି ଆପଣମାନେ ଦେଖିବେ, ଓକେ, ଦେଖିଲେ ଭଲ ଭାବରେ, ପ୍ରଥମ ହେଉଛି ବି ର ମତଲବ 2, ଦେନ୍ ହେଉଛି 5, ଦେନ୍ 8 ହେଉଛି 11, ତାମାନେ 2 3 5, 5 3 8 ପ୍ଲସ୍, ତାମାନେ 3 3 ସବୁ ଯାକ ଡିଫରେନ୍ସ ଅଛି ପ୍ରଥମରେ। ଦେଖିଲେ, ସେକେଣ୍ଡ ଦେଖିଲେ HLOR ଅଛି, ତ ଆପଣମାନେ ଦେଖିଲେ ଏଚ୍ ର ମୂଲ୍ୟ କେତେ ସାର୍? ଆମେ ଜାଣିଛୁ ଏଚ୍ ର ମୂଲ୍ୟ ହେଉଛି କି ନାଇଁ ଭାଇ? ଫଟାଫଟ ବୋଲ ନା।
11, 14, 17, ଦେନ୍ 20। 11 3 14, ଇଏ ବି 3, ଇଏ ବି 3, ସବୁ 3, ଏଇଟା ବି ହେଇଯିବ। ଦେନ୍ ସି ଦେଖିଲେ ଚେଷ୍ଟା କରେ। ପି ର ମୂଲ୍ୟ କେତେ ସାର୍? ପି ର ମୂଲ୍ୟ ହେଉଛି ଆମମାନଙ୍କର, ଓକେ, ଆପଣ 8, ଦେନ୍ 12, ଦେନ୍ 15, ଦେନ୍ 18। ଠିକ ଅଛି? ନାଇଁ, ପି ର ମୂଲ୍ୟ ଭୁଲ କଲି ମୁଁ। ଦେଖନ୍ତୁ, ପି ର ମୂଲ୍ୟ ହେଉଛି କେତେ ନା ସାର୍ ପି ର ମୂଲ୍ୟ 16, ଏସ୍ ର ମୂଲ୍ୟ ହେଉଛି କେତେ ନା 19, ଓକେ, ଭି ର ମୂଲ୍ୟ କେତେ ନା ସାର୍ 22, ୱାଇ ର ମୂଲ୍ୟ କେତେ ନା ସାର୍ 25। 16 3 19, 19 3 22, 22 3 25। भाई ये भी तो सही है, तो प्रॉब्लम किसमें है बताओ फटाफट। ତ ବି ହିଁ ପ୍ରୋବ୍ଲେମ ଅଛି, କାହିଁକି ନା ଦେଖନ୍ତୁ ବି ରେ କ'ଣ ପ୍ରୋବ୍ଲେମ ଅଛି କହିବେ। ଏଚ୍ ର ମୂଲ୍ୟ କେତେ କୁହନ୍ତୁ ଫଟାଫଟ। ସବୁ ତ ଠିକ ଅଛି, ତ ଏଇଟା ହିଁ ଭୁଲ ଥିବ। ଏଚ୍ ର ମୂଲ୍ୟ ସାର୍ ହେଉଛି କେତେ? 8। ଏଲ୍ ର ମୂଲ୍ୟ 12, ଓ ର ମୂଲ୍ୟ 15, ଆର୍ ର ମୂଲ୍ୟ 18। 8 3 ତ 11 ବା 12 କାହିଁ ହେଇଛି? ତାମାନେ ଏଇଟା ହିଁ ଗଡ଼ବଡ଼ ଅଛି। ସବୁ ଯାକ 3 3, ଏଠି 4 ଅଛି, ବୁଝିପାରିଲେ? ଟିକେ ଯଦି ଲେଟ୍ ହେଉଛି ଆପଣମାନେ ଟିକେ କନସିଡର କରିବେ। ଦେଖନ୍ତୁ, ଯଦି ଏଇଟା ଦେଇଛି ଆପଣ ଏଇଟା ନମ୍ବର ସିରିଜର କ୍ୱେଶ୍ଚିନ୍ ଦେଇଛି, ଯେତେବେଳେ ଏମିତିଆ କ୍ୱେଶ୍ଚିନ୍ ଦେଖିବା ଡିଫରେନ୍ସ ବାହାର କରିବେ। 345ରୁ ଯଦି ଆପଣମାନେ 334 ଫେଡ଼ିଲେ ଆପଣଙ୍କ ସାର୍ କେତେ ହେଲା କୁହନ୍ତୁ? 11 ମାଇନସ୍ ହେଲା। 334ରୁ 320 ଫେଡ଼ିଲେ କେତେ ହେଲା ସାର୍? 14 ମାଇନସ୍ ହେଲା। 320ରୁ 303 कितना है भाई? फटाफट बोलो ସାର୍। 17 ମାଇନସ୍। ତାପରେ ହେଉଛି କେତେ ନା ସାର୍ 20 ମାଇନସ୍। ତାପରେ ହେଉଛି କେତେ ନା ସାର୍ 23 ମାଇନସ୍। ତ ଦେଖିଲେ ୟାର ଗ୍ୟାପ 3, ୟାର ଗ୍ୟାପ 3, ୟାର ଗ୍ୟାପ 3, ୟାର ଗ୍ୟାପ 3, ଆମେ ବି ଗ୍ୟାପ 3 ଦେବା। 23 ପ୍ଲସ୍ 23 ମାଇନସ୍ 3 କେତେ ହେଲା ସାର୍? 26 ମାଇନସ୍। ଯଦି ଆପଣମାନେ 260ରୁ 26 ମାଇନସ୍ କରିବେ ସାର୍ କେତେ ହେଉଛି? 234 ଗୋଟେ ହିଁ ହେଉଛି ଆପଣଙ୍କର ଆନ୍ସର ଅଛି, ନାଇଁ କି? ଆଉ କିଛି ଡରିବାର ନାହିଁ, ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଦେଖିଲେ ଅପସନ୍ ଦେଖିଲେ, ଯେମିତି ଆପଣଙ୍କର 6 4 ଦେଇଛି, ଆଚ୍ଛା 5 ରେସିଓ 100 ଦେଇଛି ବା 100 ରେସିଓ ଆପଣଙ୍କର କେତେ ନା 5, ଏଟାକୁ ଆପଣ ସେମିତି ବାହାର କରିବେ। ଦେଖିଲେ, ଯଦି ମୁଁ ଆପଣଙ୍କୁ କହିବି 64 ଅଛି କାର ସ୍କୋୟାର, ୟା ତ 4 ଗୁଣନ 2 8, ସାର୍ 8ର ସ୍କୋୟାର ହେଉଛି 64। 5 ଦେଇଛି, 5 ଗୁଣନ 2 is equal to 10, 10 square ହେଉଛି 100। କ'ଣ 6ର 6 ଗୁଣନ 2 କରିଦେବି 12, 12 ସ୍କୋୟାର ହେଉଛି କେତେ ସାର୍? 144 କରିଦେବି। ଅପସନ୍ ନମ୍ବର ଡି ଅଛି, ମାରିକି ପଳେଇବେ, ଟେନସନ୍ ନାହିଁ। ଟେଷ୍ଟ କେମିତି ଲାଗୁଛି ଯଦି ଦେଖୁଥିବେ ପିଲା ଦୟାକରି କହିବେ, ମୋତେ ଫିଡ଼ବ୍ୟାକ୍ ଦେଲେ ହିଁ ମୁଁ ଆପଣଙ୍କ ପାଇଁ ଭଲ ଭଲ ଟେଷ୍ଟ ଆଣିପାରିବି, ନହେଲେ କେମିତି ଆଣିବି? ଦେଖନ୍ତୁ, ଯେତେବେଳେ ଆପଣଙ୍କ ଡିକ୍ସନାରୀ ଅର୍ଡର କ୍ୱେଶ୍ଚିନ୍ ଆସିବ ତ ଆପଣମାନେ କେମିତି କରିବେ? ଭାଇ ଡି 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 ସବୁଥିରେ ଅଛି, ଡି ଡି ସବୁ କାଟ, ୟୁ ୟୁ ସବୁଥିରେ ଅଛି, ଏସବୁ କ'ଣ ନର୍ମାଲ ଲେଟର। ତାପରେ ଅଛି ଏଇଠି ଦେଖନ୍ତୁ ବାହାରିବ R T B S S A। ତ ପ୍ରଥମେ କିଏ ଆସିବ ସାର୍? ବି ଆସିବ, ଏ ବି ସିରେ ବି ଆସିବ, ଏ ବିଟା ତ ପ୍ରଥମେ ନେବେ 3 କାଟିଦେବେ। ତାପରେ କିଏ ଆସିବ sir? R T S A S A। ତ ବର୍ତ୍ତମାନ କିଏ ଆସିବ, କିଏ କହିପାରିବ ନା ସାର୍? ତାପରେ ଆସିବ 1 ଆସିବ, ତାମାନେ ଆର୍ ଆସିଯିବ। ଓକେ, ତାମାନେ ହେଉଛି 1। ଓକେ, ତ ଏଇଟାକୁ କାଟିଲେ କେତେ? 31। ତ ଏଠି ଅଛି 31, ଏଠି ଅଛି 31, ତାପରେ ଡିଫରେନ୍ସ ସଂଖ୍ୟା ହେଉଛି 4 ନମ୍ବର ସଂଖ୍ୟା। ଠିକ ଅଛି, ଆଗକୁ ଦେଖିବା କ'ଣ ହେଉଛି। ତାପରେ କ'ଣ ଆସିବ କୁହନ୍ତୁ? ଏ ଦୁଇଟା ତ କଟିଗଲା, ବର୍ତ୍ତମାନ ଅଛି ଆପଣଙ୍କର 2 4 5 ଅଛି। ଯଦି ଭଲ ଭାବରେ ଦେଖିବେ ଆପଣମାନେ 5 ମଧ୍ୟ ଦେଖାଯାଉଛି, କାହିଁକିନା ଆପଣଙ୍କର 5 ଯୋଉଟା ଅଛି ଏସ୍ ଏ ଆଗେ ପଡ଼ିବ ଏସ୍ ଏ, ତ ଆପଣମାନେ 315 ମାରିବେ, 315 ଡି ରେ ଅଛି, ଡି ମାରିଦେଇଯିବେ, ରାଇଟ୍ ଆନ୍ସର। ଆଉ କିଛି ଆପଣଙ୍କୁ ଦେଖିବା ପାଇଁ ଚାହୁଁନି, ନାଇଁ କି? ତାପରେ ଦେଖନ୍ତୁ କୋଉ କୋଡରେ ଲେମନକୁ ଲେଖିଦେଇଛି ଏମିତି। ଆଚ୍ଛା, LEMON ଦେଇଛି, ELMNO ଏହା ଦେଇଛି, ଏଲ୍ ଏଲ୍ ଏମିତି କରି ଦେଖନ୍ତୁ, M okay M M ସିଧା କରିଦେଇଛି ନାଇଁ କି? ତ ଓ କୁ ଏପଟୁ କରିଛି, ଡବ୍ଲ୍ୟୁ କୁ ଏପଟୁ କରିଛି ବା ଏନ୍ କୁ ଏପଟୁ କରିଛି ନାଇଁ କି? ତ ସେଇ ହିସାବରେ CLUSTER ଦେଇଛି, କ'ଣ କରିବା କୁହନ୍ତୁ? Okay, first letter second letter, first letter of C C L L L C ଅଛି କୋଉଠି? ଏଲ୍ ସି ଗୋଟେ ଜାଗାରେ ଅଛି, ମାରିଦେଇ ପଳେଇବେ। ଆଉ ଇଏ ତ ବିଲକୁଲ ହବନି କେହି। ଆଉ କିଛି କରିବାର ଅଛି? ଆଉ କିଛି କରିବାର ନାହିଁ। କରିବେ ଯିଏ ଜାଣିପାରିବେ ସେଇଠି ଅଛି। ଷ୍ଟେଟମେଣ୍ଟ କନକ୍ଲୁଜନ କ୍ୱେଶ୍ଚିନ୍। ଆଚ୍ଛା, ଦେଇଛି ଅଲ୍ ଏନଜାଇମ୍ ଆର ଭିଟାମିନ୍ ଦେଇଛି, କ'ଣ ନା ଅଲ୍ ଏନଜାଇମ୍ ଆର ଭିଟାମିନ୍। ଠିକ ଅଛି, ବନେଇଦେବା ଟିକେ। ଅଲ୍ ଏନଜାଇମ୍, ଇଏ ହେଉଛି ସବୁ ଏନଜାଇମ୍, ଏନଜାଇମ୍ ନାଇଁ କି? ଏ ସବୁ ଯାକ ହେଉଛି vitamin. All vitamin are carbohydrate, ଇଏ ହେଉଛି କାର୍ବୋହାଇଡ୍ରେଟ୍। ତ କ'ଣ କହୁଛି କନକ୍ଲୁଜନ ଦେଖନ୍ତୁ ନିଷ୍କର୍ଷ, ଅଲ୍ ଏନଜାଇମ୍ ଆର୍ କାର୍ବୋହାଇଡ୍ରେଟ୍, ଏ ସବୁ ଯାକ କାର୍ବୋହାଇଡ୍ରେଟ୍, ବିଲକୁଲ ଠିକ କଥା। ଏନଜାଇମ୍ ଛୋଟ ଅଛି, କାର୍ବୋହାଇଡ୍ରେଟ୍ ବଡ଼ ଅଛି, ତାମାନେ ତା ଭିତରେ ସେ ଅଛି, ତ ଏଟାକୁ ନେଇପାରିବା, କିଛି ପ୍ରୋବ୍ଲେମ ନାହିଁ।
No enzyme is carbohydrate. No enzyme is carbohydrate କେମିତି କ'ଣ ହବ ଭାଇ? ଏନଜାଇମଟା ଅଛି ଏଠି, ଏଟା ତ ନେଇପାରିବାନି, ଏନଜାଇମ ତ କାର୍ବୋହାଇଡ୍ରେଟ୍ ନା। ତ ଓନ୍ଲି ୱାନ୍ ମାରିକି ଯିବେ, ଅପସନ ନମ୍ବର ଡି। କିଛି ପ୍ରୋବ୍ଲେମ ନାହିଁ, ଭାବୁଛି ନଥିବ। ଓକେ, ତାପରେ ଦେଖନ୍ତୁ, ଇଣ୍ଟରଚେଞ୍ଜ କରିବେ। ଇଣ୍ଟରଚେଞ୍ଜ 30 ନମ୍ବର ଫାଷ୍ଟ ଟ୍ରାଏ କରିବେ। କେତେ? ପ୍ଲସ୍ ଆଉ ହରଣ, ହରଣ ଜାଗାରେ ପ୍ଲସ୍ ଦେବେ, ପ୍ଲସ୍ ଜାଗାରେ ହରଣ ଦେବେ। ଦେଖନ୍ତୁ, ଯଦି ଏଠି ମୁଁ ପ୍ଲସ୍ ଦେଲି, ଏଠି ଦେଲି ପ୍ଲସ୍ ଜାଗାରେ ହରଣ ଏଠି ଦେଲି, ହରଣ ଦେଲେ କଟିବ କି? ତ ଏଇଟା ହବନି। ତ ବିଲକୁଲ ପ୍ରଥମ ନମ୍ବର ନେବାର ନାହିଁ। ଗୁଣନ ମାଇନସ୍ ଚେଞ୍ଜ କରିବେ। ଗୁଣନ କେମିତି ଚେଞ୍ଜ କରିବେ ଦେଖନ୍ତୁ, ମାଇନସ୍ ଜାଗାରେ 5 ଗୁଣନ 24 ପ୍ଲସ୍ 17, ଗୁଣନ ଜାଗାରେ ମାଇନସ୍ 16 ହରଣ 4, 4 ଚଉ 16 କରିବେ, କିଛି ନାହିଁ। 24 ପଞ୍ଚା ହେଉଛି କେତେ ନା ସାର୍, 24 ପଞ୍ଚା 120, ପ୍ଲସ୍ 17 ପ୍ଲସ୍ 17 କରିବେ, କେତେ ହେଉଛି? 713 ନାଇଁ କି? କେତେ ହେଉଛି? ନାଇଁ, 20 ପରା, 7 3 1, 137 ମାଇନସ୍ 4, ବିଲକୁଲ 133 ଅଛି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ଦେଖିଲେ କେତେ ଜଲ୍ଦି ହେଲା। Select the appropriate antonym. Antonym ଦେଇଛି। ଆମ୍ପଲର ଆଣ୍ଟୋନିୟମ କ'ଣ ସାର୍ କୁହନ୍ତୁ ଫଟାଫଟ, ରାପିଡ ଫାୟାର କରନ୍ତୁ। ଆମ୍ପଲର ଆଣ୍ଟୋନିୟମ ହେଉଛି କ'ଣ, କିଏ କହିପାରିବ ନା ସାର୍ ସ୍କେୟାର। ସ୍କେୟାର ମାନେ ଡରିବା ଭାଇ, ଏଟା ହେଉଛି ବିନା ଭୟଭୀତ, ସ୍କେୟାର ମାନେ ଡରିବା, ଡର। ଠିକ ଅଛି, ଚାଲନ୍ତୁ ଆଗକୁ ଯିବା। କହୁଛି ହ୍ୟାଣ୍ଡ ରିଟେନ୍ ବୁକ୍ କୁ କ'ଣ କହନ୍ତି? ଏଟା ହେଉଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଆସିଛି, ଏଟା ହେଉଛି ମ୍ୟାନୁସ୍କ୍ରିପ୍ଟ କହନ୍ତି, କେହି ବି ଭୁଲିବେନି, ବା ମାନୁସ୍କ୍ରିପ୍ଟ କହନ୍ତି। ଓକେ, ମାନୁସ୍କ୍ରିପ୍ଟ କହନ୍ତି, ହ୍ୟାଣ୍ଡ ରିଟେନ୍ ବୁକ୍ କହନ୍ତି ମାନୁସ୍କ୍ରିପ୍ଟ। ଓକେ, ତାପରେ ଯିବା ନେକ୍ସଟକୁ। ଓକେ, ଦେଇଛି something that can be carried easily, ଯୋଉଟାକି ଆପଣମାନେ ଅତି ସହଜ ଭାବରେ ଗୋଟେ ସ୍ଥାନରୁ ଆଉ ଗୋଟେ ଜାଗାକୁ ନେଇପାରିବେ, that is called portable, ଆଉ କିଛି ବି ନୁହଁ। ବୁଝିଲେ? କନଫ୍ୟୁଜ ହେବେନି ନା, ଆଉ କିଛି ଆଡୁ ମାରିବା ଦରକାର ନାହିଁ। The sports minister dash the badminton association. ଆଚ୍ଛା, ମତେ କହିଲେ ସ୍ପୋର୍ଟସ ମିନିଷ୍ଟର କ'ଣ କରନ୍ତି ଭାଇ? ବ୍ୟାଡମିଣ୍ଟନ ଆସୋସିଏସନକୁ ଅଫିସିଆଲକୁ କ'ଣ କରନ୍ତି ନା କହନ୍ତି ଯେ ଆମେମାନେ ହେଲ୍ପ କରିବୁ, that all help will be given, ଦିଆଯିବ। ଠିକ ଅଛି, ଟୁର୍ଣ୍ଣାମେଣ୍ଟରେ ଦିଆଯିବ। ଦିଆଯିବ ମାନେ କ'ଣ? ତାଙ୍କୁ କିଛି ଆସିଓର ଦେଇଛନ୍ତି ବା ଆସିଓର କରିଛନ୍ତି। ତ ଏଇ ଆସିଓର ଆସିଗଲା ଆପଣଙ୍କର ବିର ଆସିଓର। ବିଲକୁଲ ମାରିବେନି କମିଟେଡ୍, ଭୁଲ ହେଇଯିବ। ଓକେ, ଆସିଓର କରିଛନ୍ତି। ତାପରେ ଦେଖନ୍ତୁ କୋଉଟା ଭୁଲ ରହିଲା ଆପଣ କହିଲେ। ଦ ଫଲୋଇଂ ସେଣ୍ଟେନ୍ସ ଆଇଡେଣ୍ଟିଫାଇ ଭୁଲ କରିବେ। ଦ ଫଟୋଗ୍ରାଫର କ୍ଲାଇମ୍ବ ଦେଇଛି the tree and took picture. ଆଚ୍ଛା, ମତେ କୁହନ୍ତୁ, ଏଠି ଟୁକ୍ ଦେଇଛି, ଏଠି ଦେଇଛି କ୍ଲାଇମ୍ବ, ହେଇପାରିବ କି? ଟୁକୁ ଆପଣମାନେ ଜାଣିଛନ୍ତି ଭର୍ବର କୋଉ ଫର୍ମ ବ୍ୟବହାର କରେ? ଭର୍ବର ଥାର୍ଡ ଫର୍ମ ବ୍ୟବହାର କରେ, ଅଦରୱାଇଜ ସେକେଣ୍ଡ ଫର୍ମ ବ୍ୟବହାର କରେ। ଦ ଲିଓପାର୍ଡର କ୍ରସିଂ it's ପ୍ରେ, ଠିକ ଅଛି, ଯୋଉଟା ଗଛ ଯୋଉଥିଲା ଗୋଟେ ଚିତାବାଘ ବା ଠିକ ଅଛି କଲରପତିଆ ବାଘ, ତାର ଫଟୋ ଉଠେଇକି ଆଣିଛନ୍ତି। ତ ଫଟୋ କ୍ଲାଇମ୍ବ ହବ କି? ବିଲକୁଲ ବି କ୍ଲାଇମ୍ବ ହବନି, କାହିଁକିନା ଭର୍ବର ଆପଣମାନେ ଯଦି ଯେହେତୁ ଠିକ ଅଲରେଡି ଫଟୋ ଉଠେଇ ଦେଇଛନ୍ତି ନା, ଏଇଠି ଟୁକ୍ ମାରିଛନ୍ତି, ତ ଏଇଠି ଆପଣମାନେ ଭର୍ବର ଥାର୍ଡ ଫର୍ମ ବ୍ୟବହାର କରିବେ, କ୍ଲାଇମ୍ବ ହବନି। ତ କେତେ କେତେ ନମ୍ବର ହବ କୁହନ୍ତୁ? କ୍ଲାଇମ୍ବ ମାନେ କୋଉଠି ଅଛି, କ'ଣ ହବ ବି ଆପଣମାନେ ମେନସନ କରିବା କରିବା। ଏ ନମ୍ବର ଦେଖିବା ଆପଣଙ୍କର ଇଂଲିଶ ନଲେଜ ଗ୍ରାମାର କେତେ ଅଛି। ଦେଇଛି ସିନୋନିମ୍ ଅଫ the word ହଉଛି କନଭର୍ଟର ସିନୋନିମ୍ କ'ଣ ସାର୍? କନଭର୍ଟର ହଉଛି ଟ୍ରାନ୍ସଫର୍ମ, ଆଉ କିଛି କହିବିନି ଆପଣଙ୍କୁ। ଫ୍ଲୁଏଣ୍ଟ ଅର୍ ଓକେ, କ'ଣ ଦେଇଛି ନା persuasive in speaking in writing, ଯିଏ ଥିବ ବହୁତ ଜାଗା ଫ୍ଲୁଏଣ୍ଟ, ତାକୁ କ'ଣ କହନ୍ତି ସାର୍? ତାକୁ କହନ୍ତି କ'ଣ କହିବେ କୁହନ୍ତୁ? ବର୍ତ୍ତମାନ ଆପଣ କହିବେ ଓକେ, ଏଲୋକ୍ୟୁଏଣ୍ଟ କହିବେ, ଏଲୋକ୍ୟୁଏଣ୍ଟ। ଡନ୍, ଯିବା ଆଗକୁ। କ'ଣ କହୁଛି ନା ଆପଣଙ୍କର କୋଉଠି ଭୁଲ ଅଛି ଦେଇଛି। Great Wall of China is no long a continuous structure, okay, owing to erosion. ଭାଇ ଲଙ୍ଗ ହବ କି? କ'ଣ କରିବା ସାର୍ କୁହନ୍ତୁ ଫଟାଫଟ। The Great Wall of China is no longer, LONGER ମାରିବେ, no longer a continuous structure, ବୁଝିପାରିଲେ ତ? ଏଠି ଲଙ୍ଗର ହବ, ଲଙ୍ଗ ନୁହଁ, ଲଙ୍ଗର। ଓକେ, 2 ନମ୍ବର ମାରିକି ଯିବେ ଆନ୍ସର। ଦେଖିବା ଅପୋନେଣ୍ଟର ଭାଇ ବିରୋଧୀ ମାନେ ହଉଛି ସପୋର୍ଟ କରିବା, କ'ଣ ଅପୋଜିଟ ୱାର୍ଡ ନାଇଁ କି? ଆଚ୍ଛା, ସିମିଲାରର ଆପୋଜିଟ ସିନୋନିମ୍ କ'ଣ ସାର୍? ସିମିଲାର ହଉଛି କ'ଣ? ଏ ଲାଇକ୍। ସିମିଲାର ହଉଛି ଏ ଲାଇକ୍, ମାରିକି ଯିବେ। 40 ନମ୍ବର ଦେଖିଲେ, if you are in trouble, Tommy is the friend who stands by you. ଭାଇ ଟମି ହଉଛି ତମ ସାଙ୍ଗ, ଯଦି ତମେ ବିପଦରେ ପଡ଼ିଥିବ ନିଶ୍ଚିତ ଭାବରେ କ'ଣ ତମକୁ ସାହାଯ୍ୟ କରିବ। ତ ଏଇଟା ତ ପୁରା ଠିକ ଅଛି। ଷ୍ଟାଣ୍ଡସ୍ ବାଇ ଜାଗାରେ କ'ଣ will stand Bai ଲଗେଇବେ? ବିଲକୁଲ ନାହିଁ। ୱାଜ ଷ୍ଟାଣ୍ଡିଂ ବାଇ, should Bai ନୁହଁ। ଏ ଆପଣ ସିମ୍ପଲ ପ୍ରେଜେଣ୍ଟର ଅଛି, ତ ଆପଣ ସିମ୍ପଲ ପ୍ରେଜେଣ୍ଟ ଷ୍ଟାର୍ଟ ବାଇ ଠିକ ଅଛି। ନୋ ସବଷ୍ଟିଟ୍ୟୁସନ ରିକ୍ୱାର୍ଡ ବାହାରିକି ପଳେଇବେ, ଯୋଉଟାକି ଅପସନ ନମ୍ବର ଏ ରେ ଅଛି। ତ ଏଇଟା ବି ଆନ୍ସର ହଏ, ଠିକ ଅଛି। ଆଉ ଯାହାର ଯାହା ଡାଉଟ୍ ଥିବ ବା ଯଦି ଆପଣମାନେ କ୍ଲାସେସ୍ କରିବା ପାଇଁ ଚାହୁଁଥିବେ, 7011244637 କୁ ଆପଣମାନେ ସମ୍ପର୍କ କରିବେ କି ସାର୍ ମୋତେ ଜଏନ୍ କରାନ୍ତୁ ଗ୍ରୁପରେ, ଯୋଉ ଗ୍ରୁପରେ ପିଲାମାନେ ପଢୁଛନ୍ତି ସେଠି ମୁଁ ବି SSC GD preparation କରୁଛି, ତ ଦୟାକରି ମୁଁ ସେଠି ଜଏନ୍ କରାନ୍ତୁ।
ତ କମ୍ ସେ କମ୍ ସେଠି ଆପଣମାନେ କ୍ଲାସେସ୍ କରିପାରିବେ। କେତେ ନା ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ସେଟ୍ ସବୁ ଯାକ କରାଉଛି, ପ୍ରିଭିୟସ୍ ସେଟ୍ ଯେତକ ପ୍ଲସ୍ ଆପଣ ଯୋଉଟା ବେସିକ୍ ଟ୍ରିକ୍ ଅଛି ସେଠି ଦଉଛି। ଠିକ୍ ଅଛି? ତ ସେସନକୁ ହାଇପ୍ କରିବେ, ଲାଇକ୍ କରିବେ, ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। କାହିଁକିନା ଅଲରେଡ଼ି ମୁଁ 50 ଦିନରେ 50ଟା ମକ୍ ଦେବି ରେଗୁଲାର। ଓକେ, ଧନ୍ୟବାଦ।